ଆଜି ଆମର ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟିର ଓଡ଼ିଶା ବ୍ରାଞ୍ଚ ସହିତ କମିଶନରେଟ୍ ପୁଲିସର ଗୋଟେ ଆଗ୍ରିମେଣ୍ଟ ଆମେ ସାଇନ୍ କଲୁ। ଏ ଆଗ୍ରିମେଣ୍ଟ ଏଇଥିପାଇଁ ସାଇନ୍ କଲୁ ଯେ ଅତି ଶୀଘ୍ର ପ୍ରାୟ 500ରୁ ଉର୍ଦ୍ଧ୍ୱ ନୂଆ କନଷ୍ଟେବଲ ରିକ୍ରୁଟ୍ ଆମର ଏଠି କମିଶନରେଟ୍ରେ ଟ୍ରେନିଂ ପାଇଁ ଜଏନ୍ କରିବେ। ଆପଣମାନେ ଜାଣନ୍ତି, ପୁଲିସ ଚାକିରି ବହୁତ ଷ୍ଟ୍ରେସଫୁଲ୍। ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟଡି କହିଛି, ଯଦି ଜଣେ ତା'ର ଷ୍ଟ୍ରେସ୍କୁ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରେ, ତା'ର ଏଫିସିଏନ୍ସି 60% ବଢ଼ିପାରେ। ତେଣୁ ଆମେ ଯେତେବେଳେ ସାଇକାଟ୍ରିକ୍ ଆସୋସିଏସନ୍ର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଡିସ୍କସନ୍ କଲୁ, ଆମେ ଜାଣିଲୁ ଯେ ଏଇ ଯେଉଁ ନୂଆ ପିଲା ଯେତେବେଳେ ଜଏନ୍ କରିବେ, ତାଙ୍କର ଗୋଟେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଟ୍ରେନିଂ ହେବା ନିହାତି ଦରକାର। ଆଉ ଯେତେବେଳେ ଏଇ ଟ୍ରେନିଂର ସ୍କୋପ୍ ଆମେ ଡିସ୍କସନ୍ କଲୁ, ଆମେ ଜାଣିଲୁ ଯେ ସାଇକାଟ୍ରିକ୍ ସୋସାଇଟି ତାଙ୍କର କିଛି ବରିଷ୍ଠ ସାଇକାଟ୍ରିଷ୍ଟକୁ ଆମକୁ ଦେବେ, ଯେଉଁମାନେ କି ଆମ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବେ, ଟ୍ରେନିଂ ଦେବେ। ଆଉ ତିନି ଚାରିଟା ଦିଗ ଉପରେ ସେମାନେ ବିଶେଷ ଧ୍ୟାନ ଦେବେ, ଯେଉଁଟା ହେଲା ଯେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଦ୍ୱିତୀୟ, ବହୁତ ସମୟରେ ଆମେ ଦେଖୁ ପୁଲିସ ଗୋଟେ ଷ୍ଟ୍ରେସଫୁଲ୍ ଜବ୍ ହେଇଥିବାରୁ ପିଲା ଅନେକ ସମୟରେ ଡିପ୍ରେସନରେ ଚାଲିଯାଆନ୍ତି। How to actually handle depression, how to handle ଯେଉଁ ୱାର୍ଣ୍ଣିଂ ସିଗ୍ନାଲ ବେଳେବେଳେ ଆସେ ଡିପ୍ରେସନ୍ ଜନିତ, ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବେ। ଚତୁର୍ଥ କଥା ହେଲା, ଆପଣ ଜାଣିଛନ୍ତି ଯେ ସବଷ୍ଟାନ୍ସ ଆବ୍ୟୁଜ୍ ଗୋଟେ ନୂଆ ଟ୍ରେଣ୍ଡ ହେଇଛି। ଲୋକ ମଦ ବା ଡ୍ରଗ୍ସ ସହିତ ବି ଆଡ଼ିକ୍ଟ ହେଇଯାଉଛନ୍ତି। ସେଠୁ କେମିତି କାଉନସେଲିଂ ଦ୍ୱାରା ଦୂରେଇ ରଖାଯାଇପାରିବ ସେ ବିଷୟରେ। ଆଉ ଗୋଟେ ବଡ଼ ଜିନିଷ ଯେଉଁଟା ଆମେ ସମସ୍ତେ ଲକ୍ଷ୍ୟ କରୁଛେ, ଆତ୍ମହତ୍ୟା ପ୍ରବଣତା। ଏ ସବୁ ବିଷୟରେ ଆମେ ଏଇ ଯେଉଁ ନୂଆ କରି ଜଏନ୍ କରିଥିବା କନଷ୍ଟେବଲଙ୍କୁ ଆମର ଟ୍ରେନିଂ ଦିଆଯିବ, ଯେଉଁଥିପାଇଁ ଆଜି ଆମେ ଇଣ୍ଡିଆନ୍ ସାଇକେଟ୍ରିକ୍ ଯେଉଁ ସୋସାଇଟି ଅଛି, ତା'ର ଓଡ଼ିଶା ବ୍ରାଞ୍ଚର ସବୁ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ମିଳି ଏଇ ଆଗ୍ରିମେଣ୍ଟ ସାଇନ୍ କଲୁ। ମୋର ବିଶ୍ୱାସ, ଏଇ ଟ୍ରେନିଂଟା ଆମେ ଯେଉଁ ଆମର ବେସିକ୍ ଟ୍ରେନିଂ କୋର୍ସରେ ଯଦି ଆମେ ରଖିବୁ, ନିଶ୍ଚିତ ଭାବରେ ନୂଆ କରି ଯେଉଁ ପିଲାମାନେ ଜଏନ୍ କରୁଛନ୍ତି, ତାଙ୍କର ଏଫିସିଏନ୍ସି ବଢ଼େଇବାରେ ସହାୟକ ହେବ।
ଦେଖନ୍ତୁ, ମେନଲି ଆମେ ଦେଖୁଛୁ କି ପୋଲିସ ଫୋର୍ସରେ ଷ୍ଟ୍ରେସ୍ ବହୁତ ବେଶୀ ହେଇଯାଉଛି। ଆପଣ କାମ ଦେଖିବେ, କ୍ରାଇମ୍ ଦେଖିବେ, ସବଷ୍ଟାନ୍ସ ଚାରିଆଡ଼େ ଯେଉଁ ହେଉଛି, ଏମାନେ ଏତେ ଯେଉଁ 24 ଘଣ୍ଟା ଚାପରେ ରହୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ବାଟ ରହୁନି କେଉଁଠି ସେମାନେ ତାଙ୍କ ଷ୍ଟ୍ରେସ୍କୁ କାଢ଼ିପାରିବେ। ଯଦି ସେମାନେ ଡିପ୍ରେସ୍ଡ ଅଛନ୍ତି କି ତାଙ୍କୁ ଏନ୍ଜାଇଟି ହେଉଛି, ସେମାନେ କେମିତି ହ୍ୟାଣ୍ଡେଲ୍ କରିବେ? ଫାର୍ଷ୍ଟ ତ ଆଇଡେଣ୍ଟିଫାଇ କରିବା, ତାପରେ ହ୍ୟାଣ୍ଡେଲ୍ କରିବା। ତ ବହୁତ ଆମେ ଦେଖୁଛୁ ହେଉଛନ୍ତି, ବହୁତ ଲୋକ ଡାଉନ୍ ହେଇଯାଉଛନ୍ତି, ବର୍ନ ଆଉଟ୍ ହେଇଯାଉଛନ୍ତି। ଆପଣ ଦେଖିବେ ଫିଜିକାଲି ବି ଅନଫିଟ୍ ହେଇଯାଉଛନ୍ତି। କାହିଁକି? ମେଣ୍ଟାଲ ଆସ୍ପେକ୍ଟଟା କେହି ଦେଖୁନାହାନ୍ତି। ଆମେ ସବୁବେଳେ ଭାବିଲେ କି ପୋଲିସ, ଆର୍ମି ହେଲା ମାନେ ଖାଲି ଦୌଡ଼ି ପାରିବେ, କେତେ ସେକେଣ୍ଡରେ କେତେ ଜମ୍ପ କରିପାରିବେ। ନାହିଁ, ମେଣ୍ଟାଲ ପିସ୍, ମେଣ୍ଟାଲ କାମନେସ୍ ଆଉ ଗୋଟେ ମେଣ୍ଟାଲ ଯେଉଁ ୱେଲନେସ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେଉଁଟା ଫିଜିକାଲ ୱେଲବିଙ୍ଗ ପାଇଁ ରହୁଛି। ତ ଆମେ ଏବେ କ୍ଲାସେସ୍ ନେବୁ, ଆଡ଼ିକ୍ସନ୍ ଉପରେ ନେବୁ, କେମିତି ଆଇଡେଣ୍ଟିଫାଇ କରିପାରିବେ, ଡିପ୍ରେସନ୍ ଉପରେ ନେବୁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ନେବୁ, ପ୍ରିଭେନ୍ସନ୍ ଉପରେ ନେବୁ। ତ ଆମେ ସାତ ଆଠ ଜଣ ଗୋଟେ ଛୋଟ କରିକୁଲମ୍ ବନେଇଛୁ। ଆମେ ତ ଅନଅଫିସିଆଲି କାମ କରୁଥିଲୁ, ଫାର୍ଷ୍ଟ ଟାଇମ୍ ଅଫିସିଆଲି ତାଙ୍କ କୋର୍ସରେ ଯେମିତି କନଷ୍ଟେବଲ୍ ହେଉଛି ଫାର୍ଷ୍ଟ, ଆମେ ଯେବେ ବି ଯିବା କି ଆମ ସାଙ୍ଗେ ଯଦି ଫାର୍ଷ୍ଟ କଣ୍ଟାକ୍ଟ ହେଉଛି କନଷ୍ଟେବଲ୍ ରହୁଛନ୍ତି। ତାଙ୍କ ଉପରେ ଉପରୁ ପ୍ରେସର ଥାଏ, ତଳୁ ପ୍ରେସର ଥାଏ। ତ ଆମେ ଚାହିଁବୁ ସେମାନଙ୍କୁ ଟିକେ କେମିତି ସେମାନେ ନିଜକୁ ରେଜିଲିଏନ୍ସ ବିଲ୍ଡ କରିପାରିବେ, ଷ୍ଟ୍ରେନ୍ଥନିଂ କରିପାରିବେ ନା ନିଜ ମେଣ୍ଟାଲ ଆସ୍ପେକ୍ଟଟାକୁ, ଆଉ ବେଟର୍ ହ୍ୟାଣ୍ଡେଲ୍ କରିପାରିବେ ଆଉ ନିଜେ ବି ଖୁସି ରହିପାରିବେ। ତ ଏଇ ସବୁ ଭାବିକି ଆମେ ଗୋଟେ କରିକୁଲମ୍ ବନେଇଛୁ। ଆମର ସବୁ ସିନିୟର ସାଇକାଟ୍ରିଷ୍ଟ ମାନେ ତାଙ୍କୁ କ୍ଲାସେସ୍ ନେବେ, ତାଙ୍କର କାଉନସିଲିଂ କରିବେ ଆଉ ତାଙ୍କୁ ବି ଶିଖେଇବେ କାଉନସିଲିଂ କେମିତି କରାଯାଏ, କେମିତି କମ୍ୟୁନିକେଟ୍ କରାଯାଏ। ଦେଖନ୍ତୁ, ବହୁତ ଥର ତାଙ୍କୁ ମ୍ୟାରେଜ୍ କାଉନସିଲର ହେବାକୁ ପଡ଼ୁଛି, ବହୁତ ଜାଗା ଗୋଟେ ଝଗଡ଼ାକୁ ବନ୍ଦ କରିବାକୁ ପଡ଼ୁଛି। ତ ସବୁ ଜିନିଷରେ ଆମେ ଚାହୁଁଛୁ କି ତାଙ୍କୁ ଗୋଟେ ଏକ୍ସଟ୍ରା ସ୍କିଲ୍ ସେଟ୍ସ ଦେବୁ, ତାକି we have a better force ଆଉ ଆମେ ଆହୁରି ସେଫ୍ ହେବୁ, ଆହୁରି ସିକ୍ୟୋର ହେବୁ।
ଆଜିକାଲି ସମସ୍ତେ ମାନସିକ ଚାପରେ ରହୁଛନ୍ତି। ବିଶେଷ କରି ପୋଲିସ ବିଭାଗରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଅତ୍ୟଧିକ ଚାପ ରହୁଛି। ଆପଣ ନର୍ମାଲି ପଚାରିବେ, ଜ୍ୱରଟା ଜଣଙ୍କର ହେଇଛି, କେମିତି ଜାଣୁଛନ୍ତି? ଥର୍ମୋମିଟର ଦେଖିଲେ ଜାଣି ଯାଉଛନ୍ତି। କିନ୍ତୁ ଜଣେ ହସୁଛି, କାନ୍ଦୁଛି, ରାଗୁଛି, କେତେବେଳେ ତାର ସିମ୍ପଲ୍ ଜିନିଷ ମାନସିକ ରୋଗ ଜାଣିପାରିବା ଯେ ତାର ବ୍ୟବହାରରେ ପରିବର୍ତ୍ତନ ଘଟୁଛି, ଆମେ ଜାଣିପାରିବା ମାନସିକ ସମସ୍ୟା ହେଇଛି। ତେଣୁ ସେଇ ଟ୍ରେନିଂଟା, ସେଇ ଷ୍ଟ୍ରେସଟା କେମିତି ମ୍ୟାନେଜ୍ ହେବ? କାରଣ ଅଧିକାଂଶ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ସେଇ ଚାପଟା କମିବ କେମିତି, ସେଇ ଉଭୟ କମିଶନରେଟ୍ ପୋଲିସ ଏବଂ ଇଣ୍ଡିଆନ୍ ସାଇକେଟ୍ରିକ୍ ସୋସାଇଟି ଓଡ଼ିଶା ବ୍ରାଞ୍ଚ ତରଫରୁ ଯେଉଁ ଆଜି ଆଗ୍ରିମେଣ୍ଟ ହେଲା, ତା ଫଳରେ ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବୁ। ମାନସିକ ଚାପ କମେଇବାରେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି ମାନସିକ ଚାପକୁ କମେଇବାକୁ ହେଲେ ଆମର ଦରକାର ଭାବନାରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ ଏବଂ ଲାଇଫଷ୍ଟାଇଲରେ ପରିବର୍ତ୍ତନ। ତେଣୁ ଭାବନାଟା ଯେମିତି ପଜିଟିଭ୍ ଥିଙ୍କିଂ ହେବ, ନିଜର ବ୍ୟବହାରଟା କେମିତି ନିଜେ ସେୟାର କରିବେ ଅନ୍ୟମାନଙ୍କ ସାଙ୍ଗରେ, ଟେନସନ୍ କମିବା ପାଇଁ କରିବେ। ତା ସହିତ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ହେଲେ, ତା ସହିତ ବି ଜଣେ ଏତେ କଷ୍ଟ ଚାକିରି କଲେ ବି ଆମକୁ ଜଣେ ରେଗୁଲାର ଏକ୍ସରସାଇଜ କରିବା ଦରକାର। କେମିତି ଫୁଡ଼୍ କି ସ୍ଲିପ୍, ଏଇସବୁ ଖାଇବା ପତ୍ର, ଏଇସବୁ ଜିନିଷ ସବୁ ଉପରେ କେମିତି ଓଭରଅଲ୍ ଜଣଙ୍କ ପର୍ସନାଲିଟି ଡେଭଲପମେଣ୍ଟ ହେବ, ସେ ଉପରେ ଆମେ ବେଶୀ ଧ୍ୟାନ ଦେବୁ।